ଆଉ ତ ଆଗରେ ଭଲ ମକା ବିକ୍ରି ହେଉଛି, ଯିବା ଖାଇବା।
ହଁ, ଖାଇବା ଆଉ।
ବଢ଼ିଆ ଟେଷ୍ଟି ମକା କିନ୍ତୁ।
ହଁ, ଭଲ ଟେଷ୍ଟି। ବାଗିଆ ଲୁଣ ଫୁଣ ଦେଇ ସିଝେଇ ସାଜେଇ ଦଉଛି, ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଜି ଖାଇବା ଦିଟା ହେଲା।
ହଁ, ଆଜି ଦିଟା ତିନିଟା ଖଣ୍ଡେ ଖାଇବା ଆଉ।
ମକା ଖାଇବା ଟେଷ୍ଟ ଟିକେ ଅଲଗା ପ୍ରକାରର। ମକାଟା ଯଦି ଭଲ ଭାବେ ସିଝିବ, ତାକୁ ଖାଇବା ପାଇଁ ବହୁତ ଭଲ ଲାଗିବ ଏବଂ ସେଥିରେ ବିଟ ଲୁଣ କିଛି ଆଡ଼୍ କରିଦେବେ ଏବଂ କଞ୍ଚା ଲଙ୍କା ବା ଲଙ୍କା ଗୁଣ୍ଡ ଏବଂ ଏଥିସହିତ ଲେମ୍ବୁର ରସ, ତାକୁ ଭଲ ଭାବେ ମକାରେ ଘଷିକିରି ପୁରା ମିଶାଇ ଦେବେ ମକାରେ ଏବଂ ତାକୁ ଖାଇବେ, ବହୁତ ସୁଆଦିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। କିନ୍ତୁ ଯଦି ଲୁଣ ଅଧିକା ପଡ଼ିଗଲା, ତାହେଲେ ସେ ସ୍ୱାଦ ସେମିତି ରହିବ ନାହିଁ। ଲୁଣର ପରିମାଣ ଠିକ୍ ରହିବା ଦରକାର ଏବଂ ଲେମ୍ବୁ ରସ ଏବଂ ଲଙ୍କାଗୁଣ୍ଡର ପରିମାଣ ଯଦି ଠିକ୍ ରହିବ, ତାହେଲେ ବହୁତ ସ୍ୱାଦ ଲାଗିବ ମକା। ଏବଂ ଏଇ ଯେଉଁ ଦର୍ଶକ ବନ୍ଧୁ, ଏଇ ଯେଉଁ ବ୍ୟକ୍ତି ଜଣକ ବନାନ୍ତି, ଏ ବହୁତ ସୁନ୍ଦର ଭାବେ ପ୍ରିପେୟାର କରି ଦିଅନ୍ତି ଏବଂ ବହୁତ ସ୍ୱାଦିଷ୍ଟ ଲାଗେ। ଦର୍ଶକ ବନ୍ଧୁ, ଏ ଯେଉଁ ପିଠା ଦେଖୁଛନ୍ତି, ଇଏ ହେଉଛି ପୋଟଳି ପିଠା। ଇଏ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ହିଁ ମିଳେ। ପ୍ରଭୁ ବଳଦେବଜୀଙ୍କ ପାଖରେ ଏ ପିଠା ଭୋଗ ହୁଏ ଏବଂ କେଉଁ ପୁରୁଣା ଦିନରୁ, ଯେବେଠାରୁ ମନ୍ଦିର ହେଲାଣି, ସେବେଠାରୁ ଏ ପୋଟଳି ପିଠାର ପରମ୍ପରା ରହିଆସିଛି। ଏବେ ପ୍ରାୟତଃ କେନ୍ଦ୍ରାପଡ଼ାର ଅନେକ ଜାଗାରେ ମଧ୍ୟ ଏ ପିଠା ମିଳୁଛି। ମିସ୍ତ୍ରୀ ବାବୁ, ଆମର କେମିତି ତିଆରି ହେଉଛି?
ମଇଦାରେ ହେଉଛି, ମଇଦା, ଅଟା, ଗୁଡ଼ ଆଉ ଶିରା ହେଇକିନି, ଗୁଡ଼ା ହେଇକିନି ଆଣରେ ଛଣା ହେଉଛି।
ଫାଷ୍ଟ କେମିତି କ'ଣ?
ମଇଦାରେ ପତ୍ର ଛୋଟା ହେଉଛି, ତାପରେ ଆଣ ଗୋଳା ହେଉଛି, ଗୁଡ଼ ଚିନି ଦିଆ ହେଇକିନି ତେଲରେ ଛଣା ହେଉଛି।
ପୁର ତା ଦେହରେ କ'ଣ?
ଛେନା, ନଡ଼ିଆ ଆଉ ଚିନି। ଆଉ